ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଟିକେ ଭାବଲି କି ଟିକେ କରିଦେସି, ତ କେବେ କରବାର୍ ନାଇଁ, ତ ଏବେ ଟିକେ କରିଦଉଛେଁ। ହେନ୍ତା ବି କିଛି ବଡ଼ ଭଲ୍ ରେସିପି ନାଇଁ ସେ କି କିଛି ନାଇଁ। ହେନ୍ତା ମସଲା ଟିକେ ଗ୍ରାଇଣ୍ଡର କଲି, ଯେନ୍ଟାକି ଜିରା ବଟା, ଅଦା, ଲେସୁନ୍ ସବୁ, ଶୁଖା ମିର୍ଚା ସବୁ ଦେଇକିରି ଗୋଟେ ବଟା ବନେଇଥିଲି। ଆଉ ନାକ୍ ଚଣାକେ ନେକା ସିଝେଇ ଦେଇଥିଲି, ଆଉ ଗୋଟେ ଫୁଲକୋବି କାଟିଛେଁ, ଯେନ୍ଟାକି ରୁଟି ଲାଗି ଖାସ୍ ବନାମି। ତ ଭାବଲି କି ଟିକେ କେବେ ବି ତ ଏବେ ରେସିପି ମୁଇଁ ସେୟାର ନାଇଁ କରବାର୍, ତ ଭାବଲି କି ଚାଲ ଆଜି ଗୋଟେ ସଣ୍ଡେରେ ଗୋଟେ ଭିଡ଼ିଓ ଦଉଛେ, ରେସିପି ଗୋଟେ ଦେଖିଦଉନ୍। ତ ଏଇଟା ଆମେ ମସଲାକେ ନେଇକିନା ଖାଲି ଚଣା କରବି ବୋଲୁଥିଲି, ତାପରେ ଆଳୁ ତ ଦେଇନି, ଆଳୁ ଦେଲେ ଟିକେ ଭଲ ହେଇତା, ଗ୍ରେଭି ମୋଟା ହେଇଥିତା। ହେଲେ ମୁଇଁ ଟମାଟୋ ଦୁଇଟା ପକେଇ ଦେଇଛେ। ଆଉ ଖାଲି ଚଣା କଲେ ମସ୍ତ ଲାଗ୍ସି, ହେଲେ କାଣା କି ରୁଟି ସାଙ୍ଗେ ଟିକେ ଏତେ ଭଲ୍ ନାଇଁ ଲାଗେ, ତ କୋବି ଟିକେ ମୁଇଁ ପକେଇ ଦଉଛେ। ନାଇଁ ତ ଖାଲି ଚଣା ଚଟପଟି କଲେ ନା ଆଉ ଟିକେ ବେଶୀ ଟେଷ୍ଟି ଲାଗ୍ସି ଇ ଚଣା। ଯେନ୍ମାନେ ବନେଇକିରି ଖାଇଛନ୍ ତ ଜାଣିଥିବେ, ଯଦି ନାଇଁ ବନେଇ କେବେ ବେଲେ ଥରେ ବନାବେ। ଆଉ ଟମାଟୋ, ଆଜିକାଲି ଟମାଟୋ ଟିକେ ଏବେ ଜଲ୍ଦି ସିଝି ବି ଯାଉଛି ଦେଖୁନ୍। ତ ଏନେ ଆମର ଯେନ୍ ଫୁଲକୋବି ନେଇକି ଆମେ ଟିକେ ତେଲରେ ଭାଜିଥିଲେ ହେଇଥିତା, ଲେକିନ୍ ନାଇଁ ଭାଜିନୁ। ହେନ୍ତା ବି ତ ଝୋଳ ଝୋଳା କଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତା ଯଦି ଶୁଖା ଆକାରରେ ଡ୍ରାଏ କରିକିରି ଭାଜିଲେ ନିକା, ଝୋଳ ନାଇଁ କଲେ ବି ଭଲ୍ ହେସି। ତ ହେଥିଲାଗି ନାଇଁ ଆଉ ତେଲରେ ଭାଜିନ। ଏଇଟା ଟିକେ ପାଣି ଟିକେ ଦେଇକିରି ଟିକେ ନିକା ଭଲସେ ଭାଜ୍ମି, ତାପରେ ଟିକେ କେତେ ପାଣି ଦେମି, 2 କପ୍ ପରି, ଆଉ ଫୁଟେଇ ଦେମି, ତାପରେ ବନ୍ଦ କରିଦେମି। ତ ତାପରେ ଯିମି ଟିକେ ମୁହଁ ଟିକେ ଧୋଇ ଧୁଆ କରି ଫ୍ରେଶ୍ ଫ୍ରାସ୍ ଟିକେ ହେମି। ଦେଖୁଛନ୍ ତ, ମୋର୍ ସବଜି ହେଇଗଲା ରେଡ଼ି। କେତେ ଝଟପଟ ଝଟପଟ ବନେଇଦେଲି ସବଜି ଦେଖୁନ୍। ଏଥିରେ ଆଳୁ ପକାଲେ ପୁରା ସୁପର ଟେଷ୍ଟି ଲାଗ୍ସି ଯେ କାଁ କରବ, ଆମ ନସିବରେ ନାଇଁନ।
ମୋର୍ ସବଜି ହେଇଗଲା ରେଡ଼ି ପୁରା ରୁଟି ସାଙ୍ଗେ ଖାଇବାର୍ ଲାଗି। କେନ୍ତା ହେଇଛି ମୋର୍ ସବଜି, ମତେ ଟିକେ ବତାବେ କମେଣ୍ଟରେ। ବେଶୀ ଝୋଳ ଝୋଳା ନାଇଁ କରିନ, ଭଲ୍ ନା ଲାଗେ ଟିକେ ବେଶୀ ଝୋଳ ଝୋଳା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏବେ ହେଇଗଲାନ ଇଭିନିଂ 8:30। ତ ଫ୍ରେଣ୍ଡ, ଇ ବ୍ଲଗ୍ଟା ଏବେ ଷ୍ଟାର୍ଟ କର୍ମା ପୁରା ସନ୍ଧ୍ୟାରେ, ପୁରା ଫ୍ରେଶ୍ ଇଭିନିଂରେ ଫ୍ରେଶ୍ ବ୍ଲଗ୍ ଆସୁଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ଦେଖିଲେ ତ ମୁଇଁ ସବଜି ପତର ବନେଇଦେଲିନ, ଖାଲି ରୁଟି ବନାବାର ଅଛେ। ହେଲେ ଫ୍ରେଶ୍ ଫ୍ରାସ୍ ଟିକେ ନାଇଁ ହେଇଥିଲି, ବାବୁ କାନ୍ଦୁଥିଲା କିନା, ତ ତାକେ ଟିକେ ଆଗ ବୁଝାଲି ଭୁର୍ତାଲି, ତାରପରେ ଯାଇକିରି ଏଇଟା ଫ୍ରେଶ୍ ହେଇକିରି ଆସୁଛେ। କାଁ କରମି, ମୋର୍ ଶାଶୁ ଟିକେ ଥିଲେ ଯେ ଟିକେ ହେଲ୍ପ କରିଦଉଥିଲେ, ଏବେ ସେ ଗଲେ ବାହାରିକିନି। ବୋଲେ ଛୁଆ କାନ୍ଦଲେ ବି ତାକେ ଟିକେ ଦେଖବାକେ ପଡୁଛେ, ଫେର୍ ଇଆଡ଼େ ଦେଖବାକେ ପଡୁଛେ ଘରର କାମ। ତ ସବଜି ମୋର ଯେ ହେଇଗଲାନ ରେଡ଼ି। ପୁତୁଲୁ ପଢୁଥିଲା, ଲେକିନ୍ ଭିଡ଼ିଓ ଅନ୍ କଲେ ନିକା ମୋର ପଚ ପଚ ହେସି। ପଢୁଥିଲା ନା ନାଇଁ?
4 ଘଣ୍ଟା ହେଲାନ ପଢୁଛନ୍ତି।
4 ଘଣ୍ଟା ହେଲାନ ପଢୁଥିଲା ବୋଲେ ଭଲେ ହିଁ 8 ଘଣ୍ଟା ନାଇଁ ପଢଲା, ନହେଲେ ପାପ ଲାଗିଥିତା। ଯଦି 8 ଘଣ୍ଟା ପଢିଥିତା ବୋଇଲେ ଘୋର ଅନ୍ୟାୟ ହେଇଥିତା ନାଇଁ? ଆଉ ରୁଟି ନାଇଁ ବନାଇବା, ତାହେଲେ ବେଳାର ଭାତ ଟିକେ ନିକା ବଞ୍ଚି ଯାଇଛି, ବେଳାର ସବଜି ବି ବଞ୍ଚି ଯାଇଛି। ତ ହଟକେ ସବୁ ଏଇଟା ନିକା ଆଣିଲି ନ ଧୋଇ ଧୁଆ କରି ବୋଲେ ଏଇଟା ରୁଟି ରୁଟା ତ ବନାବା ନାଇଁ, ତାହେଲେ ବନାମି। କାଣା କି ରୁଟି ବନାବାଟା ବେଶୀ 8-10ଟା ରୁଟି ବନାସି କି ତ ଇମାନେ ଆଇଲା ପରେ ହିଁ ବନାସି। ଆଗରୁ ବନେଇଦେଲେ ମୋତେ ଟିକେ କେନ୍ତା ଭଲ ଲାଗେ। ପରଟା ବନେଇଲେ ଠିକ୍ ଅଛି, କିନ୍ତୁ ଶୁଖା ରୁଟି ବନାଲେ ଟିକେ ମୋତେ ପାମ୍ପଡ଼ ପରି ଲାଗ୍ସି। ତ ଆଙ୍କର ଚିନି ପକେଟ୍ ଆଣିଥିଲେ ସୁଗର ଫ୍ରି, ଯେଟା ଭରି ଭରା ଦେଇଛେ। ତ ଫ୍ରେଣ୍ଡ, ଚାଲ ଆଜିର ବ୍ଲଗ୍ଟା ଏବେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଯିମି ଏବେ ଘରର କାମ ଟୋଟାଲ ସବୁ ସାରିଲିନ, ବାସନ ବି ଧୋଇଦେଲିନ, ଆଉ ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ କରିଦେଲିନ, ଝାଡ଼ୁ ଝୁଡ଼ା ବି କରିଦେଲିନ। ଆଉ ଏବେ ଯେନ୍ ଟିକେ ବାସନ ନାଇଁ ଥିଲା ସେଟାକେ ବି ଧୋଇ ଦେଇଛେ। ଦେଖୁନ୍, ଏଟା ବାସନ ଧୋଇ ଦେଇଛେ। ତ ବାହାରେ ଥିଲା ଯେନ୍ କପଡ଼ା ପତ୍ର ସବୁ ଆଣିଲିନ। ଏବେ ଖାଲି ଗୋଟେ କାମ ଅଛି ବାକି। ବାବୁ କାନ୍ଦୁଥିଲା କେନ୍ତା ତ ଭୁର୍ତାଲିନ, ଆଉ ତାକେ ଗୋଟେ ମୋବାଇଲ ଦେଇ ଦେଇଛେ ଭିଡ଼ିଓ ଦେଖ ବୋଲିକିରି, ସେ ଭିଡ଼ିଓ ଦେଖୁଛେ। ଆଉ ସ୍ନେହା ନେଇକା ଇଏ ଯେ ଆଡ଼େ ବୁଲୁଛେ ଖାଲି। ଦୁକାନରେ ଯଦି କେନ୍ କଷ୍ଟମର ଆଇଲେ ବୋଲେ ନିକା ଇଏ ସାଡ଼େ ଟିକେ ରହିଯାଏସି। ଆଉ ଇଏ ଏଟା କାଣା କାଣା ଗୋଟେ ଲେଖୁଛେ। ସେ ମୁହଁ ବି ଧୋଇବାର ନାଇଁ, କିଛି ନାଇଁ, ତାର ଲେଖବାରେ ସେ ବିଜି ଅଛେ। ମୁହଁ ବି ଧୋଇବାର ନାଇଁ। ଆଉ ଇଏ ଆମର ମୋବାଇଲରେ ଭିଡ଼ିଓ ଦେଖୁଛେ। କାଣା ବୋଇଲୁ ରେ?
ମୁଇଁ 4 ବଜେ ପଢୁଥିଲି ଯେ।
ତୁଇ 4ଟାରୁ ପଢୁଥିଲୁ ବୁଆ ଗୋ, ଆମେ ମରି ଯାଏନ ତୋର କଥା ଶୁନିକିରି। ସେ 4ଟାରୁ ପଢୁଥିଲା, ଆଉ ଏବେ ଟାଇମ୍ ହେଇଛି 8:30। ତ ବାବୁ ଇନ ଶୋଇଥିଲା ଯେ ଇନର ବେଡସିଟ୍ର ଅବସ୍ଥା ଦେଖ କେନ୍ତା କରିଛି। ତ ଏଇ ଜିନିଷ ମାନେ ମତେ ଟିକେ ଠିକ୍ କରବାର ଅଛି। ଏବେକା କପଡ଼ା ପତ୍ର ସବୁ ଟିକେ ଚଉତି ଚଉତା ରଖବାର ଅଛି। ଆମର ହଜବେଣ୍ଡ ନିକା ଡେଲି ମୁଇଁ ଆଲଣା ଠିକ୍ କରୁଥିସି, ଦେଖ ତାଙ୍କର ଖାଲି ପ୍ୟାଣ୍ଟ ସାର୍ଟ ମାନେ ଇଆଡ଼େ ସିଆଡ଼େ କରିଛନ୍। ଆମ ଘରେ ଖାଲି ଇମାନେ ଏନ୍ତା କରନ୍ତି କି ସବୁ ପିଲାମାନେ ଏନ୍ତା କରସନ୍, ମୁଇଁ ନାଇଁ ଜାନି। ଦେଖ, ଜିନ୍ସ ପିନ୍ଧିଥିଲେ ଜିନ୍ସ ଆଣିକିରି ଏନ୍ତା ରଖିଦେଇଛନ୍। ହଁ, ତାପରେ ଆଉ ଗୋଟେ ଜିନ୍ସ ଦେଖ ଇଆଡ଼େ ଏନ୍ତା ଉଳେଇ ଦେଇଛନ୍। ତ ଏଇ ଜିନିଷ ମତେ ସବୁ ଠିକ୍ କରି, ମତେ ନାଇଁ ଏନ୍ତା ଥିଲେ ନିକା ମତେ ବେକାର ଲାଗୁଥିସି। ତ ଏଟାକେ ସବୁ ଠିକ୍ କରମି ଏବେକା। ଆଉ ଏତେ ସାରା କପଡ଼ା ନିକା ଭାଙ୍ଗବାର ଅଛେ, ଯେନ୍ଟାକି କାଚିଥିଲି ନିକା ସେଟା ମାନେ ଭାଙ୍ଗବାର ଅଛେ। ଦେଖ, ଇଆଡ଼େ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ତ ସବୁ ଭଙ୍ଗା ହେଇକିରି ଥିସି, ଯେନ୍ଟା ଆମେ ହେଟା ୟୁଜ୍ ନାଇଁ କରୁ। ଆଉ ଇଟା ମାନେ ଯେନ୍ ଅଛି ନିକା ଏଇଟା ସବୁ ଏଇନା ଭାଙ୍ଗବାର ଅଛି। ତ ଯେତେ ୟୁଜ୍ କଲା ବ୍ଲାଙ୍କେଟ୍ ମାନେ ନିକା ସେ ଆର ରୁମ୍ରେ ଦେଖ ଏଠି ରଖିଥିଲେ ନ ଅଛି।
ତ ଇ ବେଡସିଟ୍କେ ଟିକେ ମୁଇଁ ଝାରମି ଆଉ ଇଟା ମାନେ ସବୁ ଭାଙ୍ଗମି। ତ ସେତ୍କି ବେଲେ ତକ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରବେ। ଆଉ ଆଜି ସଟରଡେ ଥିଲା, ତ କାଲି ସଣ୍ଡେ ଅଛେ। ଇ କପଡ଼ା ମାନେ ନେକା ସବୁ କାଲି ଧୋଇବାର ଅଛି। ଯେନ୍ ତାଙ୍କର ଦୁଇ ପେୟାର ତିନି ପେୟାର ଯେନ୍ ଡ୍ରେସ୍ ନେକା, ତିନି ତିନି ପେୟାର ଅଛି ଦୁଇ ଜଣଙ୍କର, ତ ସବୁ ଏଇଟା ନେକା କାଲିକେ ଧୋଇବାର ଅଛି ଯେତେ ବି କପଡ଼ା। ତାପରେ ୟାଙ୍କର ବି ଦେଖ, ଏଇ ପ୍ୟାଣ୍ଟ ମାନେ ନେକା ସବୁ ଧୋଇବାର ଅଛି, ଯେନ୍ ଦିନେ ଦୁଇ ଦିନ ଲେଖା ପିନ୍ଧିଛନ୍ ନେକା, ପ୍ୟାଣ୍ଟ ମାନେ ବି ସବୁ ଧୋଇବାର ଅଛି। ତ କାଲି ସଣ୍ଡେର କାମ ଦେଖ ମୋର ଏବେନୁ ବାହାରି ଗଲାନ।
ମୋର କପଡ଼ା ଟିକେ ଧୋଇଦେବ, ସ୍କୁଲ କପଡ଼ା।
ତ ଏନ୍ତା ତ ଘରର କାମ ନାଇଁ କାଁ, ଏନ୍ତା ଡେଲି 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 ଚାଲିଛି, କେବେ ଘରର କାମ ହିଁ ବନ୍ଦ ହେବାର୍ ନାଇଁ। ଆଉ ଇ ଛୁଆ, ମୋର୍ ହଜବେଣ୍ଡ କାଁ ଏତେ କଧରୁ ଯେ ତାଙ୍କର ଖାଲି ଏଙ୍ଗର 100ଟା କରିଛନ୍। ଦେଖ, ଇଆଡ଼େ ଗୁଟେ ଏଙ୍ଗର ଅଛି, ଲେକିନ୍ ହେନ ଗୁଟେ ବି ସାର୍ଟ ଦେଖ ନା, ଗୁଟେ କେତେ ଅଛି। ଆଣବେ ବେଲେ ନିକା ଫଟିକିରି ଇନ ଏକା ରଖି ଦଉଛନ୍ ଇନ, ହେଲା। ଯେତେ କହିଲେ ବି ସେମାନେ ସ୍କୁଲ ଡ୍ରେସ୍, ସ୍କୁଲ ସ୍ୱେଟର ଇନ ରଖିଦେଇଛନ୍। ତାଙ୍କର ଟି ସାର୍ଟ ମାନେ ଦେଖ, ତିନି ଚାରିଟା ଇନ ଅଛେ। ମୋର୍ ମୋବାଇଲରେ ସ୍ପେସ୍ ବହୁତ କମ୍ ଅଛି, ତ ବନ୍ଦ ହେଇଯାଉଛି। ତ ମୁଇଁ ଟିକେ କେତେଟା କାଣା ଡିଲେଟ୍ ଫିଲେଟ୍ କରସି, ତାପରେ ଯାଇକିରି ଭିଡ଼ିଓ ସୁଟ୍ କରମି ଫ୍ରେଣ୍ଡ। ତବ ତକ୍ ଆପଣମାନେ ମୋର୍ ୱେଟ୍ କରିଥାନ୍ତୁ, ମୁଇଁ ଆପଣମାନଙ୍କର ୱେଟ୍ କରିଥିସି।
A few moments later.
ଏ ତୋ ଦୁଲ୍ହା ରାଜା, ଏ ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ତୋ ଦୁଲ୍ହା ରାଜା ଆସିଛେ ଲୋ, ଆ ଦେଖିଆ। ତୋର ପାଗଲ ପ୍ରେମୀ ନାଚୁଛେ ଲୋ, ଆ ଦେଖିଆ। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ବାଉରି। ବାଜୁଛେ ରାନୀ ରେ ଢୋଲ ମୁହୁରି, ଆ ଦେଖିଆ ରେ ମୋର ଦୁଲ୍ହାରି। ବ୍ୟାଣ୍ଡ ବାଜା ସାଙ୍ଗେ ବାଜୁଛେ ଧନ ରେ ଡିଜେ ବାଜା। ଏ ତୋର କିସମିସି ରୋ, ଏ ତୋର କିସମିସି ରୋ ନାଚୁଛେ ଲୋ, ଆ ଦେଖିଆ। ତୋର ବିକାଶ ବାବୁ ନାଚୁଛେ ଲୋ, ଆ ଦେଖିଆ, ଧନ ଆ ଦେଖିଆ।
କପଡ଼ା କୁପଡ଼ି ଭାଙ୍ଗି ସାରିଲି ଆଉ ଟିକେ ଇନ ବସଲି ଟିକେ, ଅଣ୍ଟା ବହୁତ ଜୋରରେ ପେନ୍ ହଉଛେ। ଆଉ ଛୁଆମାନେ ସବୁ ନିକା, ମୋର୍ ଆଖି ବହୁତ ଲାଲ ଲାଲ ଦିଶୁଛି ନା।
ଚଷମା ନାଇଁ ପିନ୍ଧବାର୍ ନା ଘରେ ଥିଲେ, ମୁଇଁ ଟିକେ ଚଷମାକେ ଏଭଏଡ଼ କରୁଛେଁ, କାଏଁ କି ସବୁବେଳେ ଯେତେବେଳେ ମୁଇଁ ଚଷମା ପିନ୍ଧି ଦଉଛେ ନିକା, ଯେତେବେଳେ ଟିକେ ଲାଗିବ ଯଦି କାଢ଼ୁଛେ ନିକା, ବହୁତ ଟିକେ ହେଡ଼୍ ପେନ୍ ହେଉଛି। ତ ଟିକେ ଟିକେ ତାକେ ଏଭଏଡ଼ କରୁଛେଁ କି ବିନା ଚଷମାରେ ବି ଟିକେ ରହେସି ବୋଲିକିରି। ତ ଆଖି ମାନେ ପୁରା ଲାଲ ଲାଲ ହେଇଯାଉଛି ଚଷମା ନାଇଁ ପିନ୍ଧିଲେ। ତ ମୋର୍ ଘର କାମ ସରିଲା। ଆଉ ତିନି ଜଣ ଇ ଭିତରେ ହିଁ ଅଛନ୍, ଗୋଟେ ମୋବାଇଲ ଦେଖୁଛନ୍, ତିନି ଜଣ ଏଇ ଭିତରେ ଅଛନ୍, ଦୁଇଟା ଖଟ ବିଛେଇ ଦେଇଛନ୍ ଇନ। ଆଉ ଆମେ ବେଶୀ ନିକା ଦିନ ବେଳେ ହେ ରୁମ୍କେ ବେଶୀ ନେଇ ଯାଉ, ରାତିରେ ହିଁ ଶୋଇ ଯାଏସୁଁ। ଆଉ ଦିନ ବେଳେ ଇନ ହିଁ ଆମ ଟାଇମ୍ ପାସ୍ ହଉଥିସି। ତ ତିନି ଜଣ ଗୋଟେ ବ୍ଲାଙ୍କେଟ୍ ତଳେ ଅଛନ୍, ଦେଖାମି କା ତାଙ୍କର ଟିକେ।
ନା ନା, ପୁତଲୁ ନାଇଁ ନା।
ପୁତଲୁ କେନ୍ ଗଲା? ଦୁଇ ଭାଇ ଭଉଣୀ ଅଛନ୍, ସ୍ନେହା ଆଉ ବାବୁ। ପୁତଲୁ ଏ ଫୁଲେଇ ହେଇକିରି କାଁ ହେଲା ବସିଛି ଇନ? କାଁ ହେଲା ରେ? ହଁ।
ହଁ, ମତେ ନାଇଁ ଖେଳ।
ବୋଲେ ସେମାନେ ଖେଳୁଛନ୍ ଭାଇ, ତତେ ଖେଳାବେ ଯେ ସେମାନେ ତାକେ ନାଇଁ ଖେଳାବାର ଯେ ଏ କାନ୍ଦୁଛି ଦେଖୁଛ? ସେମାନେ ଖେଳୁଛନ୍ କି ମୋବାଇଲ ଦେଖୁଛନ୍? ଚାଲ ଆ, ଉଠ, ଆ ଚାଲ ଆ ବୋଇଲି ନା, ନହେଲେ ପିଟମି ଦେଖ, କଥା ନାଇଁ ମାନ। ସ୍ନେହା, ଏ ସ୍ନେହା, କାଣା ଯେ ପୁତଲୁକେ ରାଗିଛୁ? ଚାଲ ଯିବୁ, ଚାଲ ଚାଲ ଉଠ। ଫୁଲେଇ ହେଇକିରି ଆସିକିରି ବସୁଛି। ଯା ବି ଦେଖୁ, ଯା ଯା, ପୁତଲୁକେ ବି ଜାଗା ଦେ।
ନାଇଁ, ହଁ।
ତିନି ଜଣ ନେଇକା ଏନ୍ତା ଥରେ ଥରେ କାମ ମାନେ କରୁଛନ୍ ଯେ କାହାକେ ବୁଝାବ କାହାକେ ନେଇ, ଏନ୍ତା କରୁଛନ୍। ଟାଇମ୍ ହେଇଗଲାନ 9 ବାଜବା ଆଉ 5 ମିନିଟ୍। ତ ମୋର କପଡ଼ା ବି ରଖବାଟା ସରିଗଲା, ବାସନ ଫାସନ ସବୁ କିଛି ଓକେ। ତ ମୁଇଁ ଏବେ ଖାଲି ରୁଟି ବନାମି, ଆଉ କାଣା କରମି ସବୁ ତ। ଆଉ ମୋର୍ ହଜବେଣ୍ଡ ଆସବାର ଆଗରୁ ନେଇକା ଘର ଯଦି ଟିକେ କିଚକିଚା ହେଇକିରି ବେଶୀ ଥିସି ନେଇକା ସେ ରାଗନ୍। ତ ତାଙ୍କର ଆଇବାର ଆଗରୁ ଯଦି ବି ଟିକେ ଅସନା ହେଇକିରି ଥିଲେ ନେଇକା ମୁଇଁ ସବୁ ଫଟାଫଟ କରିଦେସି। ତ କିଚେନ୍ ବି କ୍ଲିନ୍ କରିଦେଇଛେଁ ଦେଖୁନ୍। ବୋଲେ କାଣା କି ମୁଇଁ ପୁଛି ପୁଛା ଦେସି ରାତିରେ, ସକାଳେ ଟିକେ ସକାଳୁ ଉଠୁ ଉଠୁ ନାସ୍ତା ବନବାକେ ପଡ଼୍ସି କି ହେଥିଲାଗି। ତ ଏଇ ପ୍ରେସରଟା ନେଇକା ଚଣା ସିଝେଇଥିଲେ, ଏଇଟା ଟିକେ ମାଜବାର ଅଛି। ଆଉ ଗ୍ୟାସ୍ ନାଇଁ ପୁଛବାର ତାହେଲେ ଖାଲି ତଳଟା ଟିକେ ପୁଛି ଦେଇଛେ। ଆଉ ମସଲା ଡବା ଡବି ସବୁ ମାଜବାର ଅଛେ। ସବଜି ହେଇଗଲାନ, ଖାଲି ରୁଟି ଟିକେ ବନାମି ଯାଉଛେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଆମର ନାଇଟ୍ର ରୁଟିନ୍ ଯେନ୍ଟାକି ସନ୍ଧ୍ୟାରେ? ଆଉ ମୋର୍ ଯେନ୍ ଇନ ଘା ନାଇଁ ହେଇଛି କା ନାଇଁ ଛାଡ଼ବାର୍ ତାହେଲେ କାଣା କରମି କି ଜାନ, ମୁଁ ଖାଇ ନାଇଁ ପାରବାର୍ କିଛି। ସନ୍ଧ୍ୟା ଟାଇମ୍ର ରୁଟିନ୍ ଇଟା ହିଁ ଥିଲା ଆଜି, କିଛି ନାଇଁ। ଆଉ ଯେତେବେଳେ ମୋ ଶାଶୁ ଥିଲେ ଯେ ଟିକେ ଟିକେ ଟାଇମ୍ ପାସ୍ ହେଇଯାଉଥିଲା, ଦୁଇ ଶାଶୁ ବୋହୂ କଥା ହଉଥିଲୁ। ଆଉ ଏବେ ନିକା ସେମାନେ ଗଲା ପରେ ଏକୁଟିଆ ହେଇଯାଇଛି, ତ କାଣା କରମି? ଆରୁ ଇବା ପାଣି ଅଛି କି ନାଇଁ ଆଜି ମୋତେ ସୋର୍ ହିଁ ନାଇଁ ନ। ଏ ସ୍ନେହା, ଏ ସ୍ନେହା, ଆ ଟିକେ ଯିମା କୁକିଆ। ଇନ ପାଣି ପୁରା ଟିକେ ନ ଅଛି, 2-3 ବୋତଲ ହେବା ଖାଲି, ବାପା ରାଗବେ ଭଏ। ମୁଇଁ ଯାଏସି ଏକଲା, ଆଉ କାଁ କରମି? ପାଣି ଅଧା ଅଛି ବେଲେ ରାତି ସାରା କେନ୍ତା କରି କର୍ମୁ? ସକାଳ ପାଇଲେ ଫେର୍ ଦୁଇ ଛୁଆ ଦୁଇ ବୋତଲ ପାଣି ନେବେ। ଆରୁ ମୋଟର ଟିକେ ଚଲାସି। ସକାଳ ପାଇଲେ ମାନେ ଦୁଇ ଜଣ 2 ଲିଟର ପାଣି ନେବେ ପହେଲା, ମୋର ହଜବେଣ୍ଡ 2 ଲିଟର ପାଣି ନେବେ ସେମାନେ। ଆଁ ସରି, କାଲି ସଣ୍ଡେ ଅଛି ନାଇଁ? ତ ସଣ୍ଡେ ଅଛି ବୋଲେ ଏବେ ତ ଫେର ଖାଇଲେ ପାଣି ପିଇବ କି ନାଇଁ? ମୋର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆନ ଯିମା, ଏନ୍ତା ଅନ୍ଧାରେ ଯିମି କେନ୍ତା କରି ଯିମି ଏଙ୍ଗା ଆଗକେ? ଆନ ରେ। ସ୍ନେହା କହୁଛି ତମର 3-3 ହଜାର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯାଉଛ, କାହିଁ ଯେ ଡରୁଛ ବୋଲଛି। ହେ ଅନ୍ଧାର ଭିତରକେ ହେଲେ ଯିମି କାଁ? ମୋର ଏଡ଼େ ବଡ଼ କଲଜା ନାଇଁ ନ, ମତେ ଭୂତ ବେଲେ ମୋର ଜୀବନ ସରଗରେ ପହଞ୍ଚି ଯାଏସି। ଚାଲା ଯିମା, ମତେ ତ ଡର ଲାଗ୍ସି, ମୁଇଁ କାଁ କରମି ବୁଆ। ଆମର ଚୁଆଁର ମଟର ନେଇ କାଁ ଇଆଡ଼େ ଅଛେ ପୁରା। ଦେଖ କେନ୍ତା ଅନ୍ଧାର ଘିଲ ଘିଲ ହେଇଛି। ଏ ଭିତରକେ ଯେନ୍ ଲାଇଟ୍ ଟିକେ ଜଳୁଛି ଦେଖ, ରେଡ୍ ରେଡ୍ ଟିକେ ଯେନ୍ ଲାଇଟ୍ ନାଇଁ ଦିଶବାର, ହେନକେ ଯିବାର ଅଛି ମତେ। ଆପଣମାନେ ମୋର୍ ସାଙ୍ଗେ ଥାଉନ୍, ନାହେଲେ ମୁଇଁ ଡରୁଥିମି ବୁଆ। ଦେଖ, ଇନେ ଯେନ୍ ଅଛି ସୁଇଚଟା, ଇନେ ଚାଲଲା ମୋଟର। ବୋଲେ ଏଇ ଅନ୍ଧାରକେ କାଣା ଟିକେ ଆସିବ ଭୂତ ପ୍ରେତ କେତେ କଥା। ଆଣ ବେଟା, ପାଇପଟା ଆଣ ତ, ଧର ଧର, ଫୋନ୍ ଧର।
ମତେ ଛୁଆଁ ବି ନାହିଁ, ମତେ ଶୀତ ଲାଗୁଛି ବହୁତ।
କୋଉଠି ଗଲା ଗାଡ଼ି ନା?
ଯା। ହ୍ୟାଲୋ।
ପାଣି ତ ଭରୁଛେଁ, ପାଣି ଆଉ ଟିକେ ଅଛି ଟାଙ୍କିରେ ଭରବା ଲାଗି। ମୋର୍ ଶାଢ଼ୀ ସୁଢ଼ା ଉଦା ହେଇଗଲା, କାଁ କର୍ମା? ମୁଇଁ ପାଣି କି କପଡ଼ା ଯଦି ଧୁଆ ଧୁଇ କରମି ନିକା, ମୋର୍ ଶାଢ଼ୀ ସୁଢ଼ା ଉଦା ହେଇଯାଏସି, ବଡ଼ ଟେନସନ୍ ଗୁଟେ। ବାବୁ, ଆ ତ ଧନ, ଆ ତ। ଆଇଲୁ, ଆଇଲୁ। ଆଛ, ଆଛ। ଆ ଗୋ ଧନ। ହାଇ ଟିକେ କରିଦେ, ହାଇ କରିଦେ। ଭଲସେ କହିଦେ ଟିକେ, ଆବା ଗୁଟେ ଦେଇଦେବୁ, ଆବା। ଇଆଡ଼େ ଦେଖିକିରି ଦେ, ଇଆଡ଼େ ଦେଖିକିରି। ଆବା ଦେ ଦେ। ହେନୁ ଆବା ପଛ ବୋଲେ ପଛେ ଦେବା ସେ ଆବା। ତ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି thank you. ଆଉ ଏବେ ଯାଉଛେ ମୁଇଁ ରୁଟି ବନାମି, ଟାଇମ୍ ହେଇଗଲାନ, 9:08 ହେଇଗଲାନ। ତ ଓ ଗୋ, ଓ ଗୋ, ଶୁଣ ନା, ଟିକେ ହାଇ କରିଦେ, ଟିକେ ହାଇ କରିଦେ। କାଣା କହୁଛୁ? ଏ ପୁତଲୁ, ପାଣି ପୁରି ଗଲା ରେ, ମୁଇଁ ଯାଉଛେ ମୋଟର ବନ୍ଦ କରି। ଯାଏସି ମୁଇଁ। ପାଣି ପୁରି ଗଲା ବହୁତ କମ୍ ଟାଇମ୍ରେ। 5 ମିନିଟ୍ ଯଦି ମୋଟର ଚଲେଇ ଦେଲେ ନି ପାଣି ଫୁଲ୍ ସ୍ପିଡ଼ରେ ଆସୁଛି ଯେ ପୁରି ଯାଉଛି। ଲେକିନ୍ ଏବେ ଏକଟିଆ ଯିମି, ଆଉ କାଁ କରମି? ଇମାନକେ କେତେ ହେଲେ କହୁଥିମି ଆସ ଆସ ବୋଲି, ଲେକିନ୍ ଆପଣମାନେ ତ ସାଙ୍ଗରେ ଅଛନ୍ ନା, କାଣାକେ ଡରମି ନାଇଁ କା? ଏତେ ଜଣ ଅଛନ୍ତି ସାଙ୍ଗରେ, ଲେକିନ୍ ଡର ଲାଗ୍ସି ଇଆଡ଼େ ଆସବାର୍ ଲାଗି। ପୁରା ଦେଖୁନ୍ ଘିଲ ଘିଲ ଅନ୍ଧାର ଅଛେ, ବହୁତ ଡର ଲାଗ୍ସି ବୁଆ ଆମର ରାତିରେ ଚୁଆଁଶାଳିକେ ଆଇବାର୍ ଲାଗି। କାଁ କର୍ମି ଆରୁ, ନାଇଁ ଆସିଲେ ନାଇଁ ଚଳେ, ନାଇଁ କାଁ? ତ ଫ୍ରେଣ୍ଡ, ଯାଉଛେ ମୁଇଁ ରୁଟି ବନେଇ, ଆଉ କାଣା କହେମି? ଓ, କାଣା ଗୁଟେ ସିରିୟସରେ କହୁଛେ ମତେ। ଦୁଇ ଜଣ ମାର ଲାଗଲେ? କିଏ ପିଟଲା? କିଏ ପିଟଲା? ଦିଦି ପିଟଲା? ଆଁ? କିଏ କାହାକେ ପିଟଲା କହନୁ? ଦିଦି ପିଟି ଦେଲା? କାହାକେ ପିଟଲା? ଇ ପୁତଲୁ ଦିଦିକେ ପିଟଲା? ହଁ। ଆଁ? କାଣା କହୁଛୁ, ଭଲସେ କହ। ଆଁ? ହେନେ କାଣା ଅଛି? କାଣା ଅଛି ହେନ? ଏ ହାଇ କରିଦେ ଟିକେ, ହାଇ କରିଦେ। ନମ ନମ ଟିକେ କରିଦେ, ନମ ନମ କରିଦେ। ଆବା ଖାଲି ଦେଇ ଜାନିଛୁ, ନମ ନମ କରିଦେଲୁ ଟିକେ। ନମ ନମ କରିଦେ ବାପା। କରିଦେ ଟିକେ, ଧନଟା ମୋର, କରିଦେ। କରିଦେ ଗୋ ସୁନା, କରିଦେ ଟିକେ। କହିଦେ, ମୁଇଁ ଶୁଇଥିଲି ଗଧ, ମୁଇଁ ଉଠିଲି 8:30 ବଜେ, କହିଦେ। ଏ ତମେ ଦୁଇଟା ଶୁଉଛ କାଣା? ଚାଲ, ଇ ମାଗୋ, ପଡ଼ିଯିବୁ ରେ ବାପା। ତ ମୁଇଁ ଅଟା ଚକଟି ଅଛି, ଯାଉଛି ମୁଇଁ ରୁଟି ଟିକେ ବନାମି ଫ୍ରେଣ୍ଡ ମାନେ, ତାପରେ ପଛେ କଥା ହବା। ଇମାନେ ସବୁବେଳେ ଏନ୍ତା ମାର ଲାଗୁଥିବେ ନ। ଏ ଦିଦିକେ ଆବା ଦେ ଦେ, ଆବା ଦେ ଦେ। ଏ ବାବୁ, ଆବା ଦେ ଦେ, ଦିଦିକେ ଆବା ଦେ ଦେ। ଦେ ଦେ। ବୋଲେ ତୁଇ ଆଜ୍ଞା ମାନକୁ ଡରେଇ ଦଉଛୁ, ତୁଇ ଚାବି ଦେବୁ। ଭଲ କରି ଆବା ଦେ ଦେ, ଆବା ଦେ ଦେ। ଏନ୍ତା, ଏନ୍ତା, ଏନ୍ତା ଦେ ଦେ, ଏ ଦେ, ଏ ଦେ, ଫ୍ଲାଇଙ୍ଗ କିସ୍ ଦେ ଦେ, ଏ ଦେ, ଏ ଦେ। ମା କରିଦେ। ଆଉ ଗୁଟେ। ବାଏ ବାଏ କରିଦେ, ଗୁଡ୍ ନାଇଟ୍ କହିଦେ, ବାଏ ବାଏ, ଗୁଡ୍ ନାଇଟ୍ କହିଦେ।
ବାଏ।
ଗୁଡ୍ ନାଇଟ୍ କହିଦେ, କହିଦେ, ଗୁଡ୍ ନାଇଟ୍। ଧନ, ଗୁଡ୍ ନାଇଟ୍ କହିଦେ। ମୋ ସୁନା ପୁଅଟା ଆମର କେତେ କଥା ଜାନିଛି ଗୋ, କେତେ କଥା ଜାନିଛି ଗୋ ମୋର ବେବି, କେତେ କଥା ଜାନିଛି ଗୋ ମୋର ସୁନା ବାପା, କେତେ କଥା ଜାନିଛୁ, କେତେ କଥା ଜାନିଛୁ, କେତେ କଥା ଜାନିଛୁ, କେତେ କଥା ଜାନିଛୁ। ତୋ ଦାନ୍ତ ଟିକେ ଦେଖେଇଲୁ।
ନା ଖାନା।
ନ ଖନ, କାଣା ନ ଖନ? ବାଏ ବାଏ କରିଦେ।
ବାଏ।
ବାଏ। ଆମର ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବ, କହିଦେ। ଇନ, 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 ଇନ ନାଇଁ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ। ଏ ଭିଡିଓଟା ଇନ ଏଣ୍ଡ କରିଦଉଛେ, ବେଶୀ ଲମ୍ବା ନାଇଁ କରେନ। ଆପଣଙ୍କୁ ସର୍ଟ ସର୍ଟ ଭିଡିଓ ଦେଲେ ନା ଆପଣଙ୍କୁ ଭଲ ଲାଗେ, ବେଶୀ ଲମ୍ବା ଦେବି ବୋଲେ ତ ବହୁତ ଇଟା ହେଇଯିବ। ତ ଫ୍ରେଣ୍ଡ, ଏବେ ଲାଗି ରହୁଛେ। ଆଜି ଯଦି ଆମର ଭିଡିଓ ଆପଣଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ଯେନ୍ ମାନେ ମୋତେ ଦିଲ ସେ ଭଲ ପାଇଛନ୍, ସେମାନେ ସମସ୍ତେ ଲାଇକ୍ ଗୋଟେ କରିଦେବେ ଆଉ ମୋତେ କମେଣ୍ଟ କରିକି ବତାବେ କି ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି, ଆମର ଫ୍ୟାମିଲି ବ୍ଲଗ୍। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ ଏବେ ଲାଗି। ରୁଟି ଟିକେ ବନାମି, ତାପରେ ଜାଣିଛନ୍ ତ ଖାନା ପିନା ଦେଇଦେମି, ବାବୁକେ ଖୁଆବାକେ ପଡ଼ବା ମୋତେ, ନିଜେ ତ ଖାଇ ଜାଣେନି। ମୋର ହଜବେଣ୍ଡ ଆସିବେ, ତାଙ୍କେ ଟାକିଥିମୁ, ତାପରେ ଆସିଲା ପରେ ଖାଇମୁ, ବାବୁକେ ଖୁଆମି, ତାପରେ ଭିଡ଼ିଓ ମୁଇଁ ଏଡ଼ିଟ୍ କରମି, ତାପରେ ଶୁଇମି। ଆଉ ସକାଳେ ଉଠିଲେ ଫେର୍ ସକାଳର କାମ। କାଲକେ ସଣ୍ଡେ ଅଛି, କାଲକେ ଟିକେ ଲେଟ୍ରେ ଉଠମି, 7 ବଜେ ଆଡ଼େ ଉଠମି। ଓ ତୋତେ ସାଙ୍ଗେ ସାଙ୍ଗେ ଭଲ ନାଇଁ ଲାଗବାର। ଏବେ ତୋତେ ଭଲ ଲାଗୁଥିଲା ମୋବାଇଲ ଦେଖବା ଲାଗି, ଏବେ ତୋତେ ସାଙ୍ଗେ ସାଙ୍ଗେ ଭଲ ନାଇଁ ଲାଗବାର। ଆକ୍ଟିଂ ତ ଜହ।
ଆକ୍ଟିଂ ନାଇଁ କର।
ତ ଫ୍ରେଣ୍ଡ, ରହୁଛେ। ଓ ତାର ଗୋଟେ କମ୍ପ୍ଲେନ, ତୋର ଗୋଟେ କମ୍ପ୍ଲେନ। ବାଏ ବାଏ କରିଦେ।
ବାଏ।
ଆବା ଦେ ଦେ।
Bye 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 bye.
ଆବା ଗୋଟେ ଦେ। ତୁ ତ ଦୌଡ଼ି ଦୌଡ଼ି ପଳଉଛୁ, ତୁ ତାকে ପିଟି ଦେବୁ ଯେନ୍ତା ଲାଗୁଛି ମତେ। ବାଏ ବାଏ କରିଦେ। ରୁଟି ହେଇଗଲା ମୋର୍, ସବଜି ବି ହେଇଗଲା। ଏଇଟା ବାବୁ ଲାଗି ରୁଟି ବତୁରେଇ ଦେଇଛେ। ଏଇଟା ଆମ ରୁଟି ହେଇଗଲା, ସବଜି ବି ହେଇଗଲା ରେଡ଼ି। ତ ଚାଲ ଖାଇମା ଏବେ। ପତିଦେବ ଆସିଗଲେ, ତ ଏବେ ଖାଇମା। ଟାଇମ୍ ହେଇଗଲାନ 10, 10 ବଜେ ଆଇଲେ। ପୁତୁଲୁ ଶୋଇ ପଡ଼ିଲାନ। କାଣା କରୁଛ ତମେ? ଗୁଡ୍ ନାଇଟ୍ କୁହ।
ସେଟା ହ୍ୱାଟ ହିଟର।
ଦେଖିଲି ନ ହିଟର ଚାଲବାରଟା।
ଗୁଡ୍ ନାଇଟ୍। ଆଜି ଭଲ ଦିଶୁଛେ।
ଆଜି ଭଲ ଦିଶୁଛ? ଓହୋ, ସେଭିଂ ଫେଭିଂ ହେଇଯାଉଛି, ଆଜି ଭଲ ଦିଶୁଛ।
ବାବୁ, ଗୁଡ୍ ନାଇଟ୍, ଶୁଭରାତ୍ରି। ଆସନ୍ତା କାଲି ପାଇଁ।
ଭାଇ, ରୁମ୍ ହିଟର ଏତ୍କି ବେଳେ ଚଲାଉଛି କି ମୁହଁରେ ଗରମ ପବନ ମାନେ ବାଜୁଛି ଖାଲି।
ରୁମ୍ ପୁରା ଗରମ ହେଇକି ରହିବ।
ରୁମ୍ ଗରମ ହେବାର କାମ।
ବାବୁ, ତୁ କାଇଁଟା ଖାଉଛୁ ଆଗ?
ତ ଫ୍ରେଣ୍ଡ, ରହୁଛୁ, ବାଏ ବାଏ। ରୁମ୍ ହିଟର ଚାଲିଛି ନା, ପବନ ପୁରା କୁଲର ପୁରା ଆସୁଛି ଯେ ମତେ ପୁରା ତାତି ଯାଉଛି। ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।
ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।
ଆମେ ନାଇଁ ଖାଇବାର, ତାହେଲେ ଗୁଡ୍ ନାଇଟ୍ କହିଦଉଛୁ।
ଯେନ୍ ମାନେ ଖାଇସାରିଲେ।
ନାଇଁ ପାରେ ବସିବୁ, ଏତେ ପବନ ପିଟୁଛି। ଚଲେଇ ଦେଇଛନ୍ ଯେ କହ ନାଇଁ ନ, ଏତେ ଜୋର ସେ ପବନ ଆସୁଛି ଯେ। ଦେଖ ଫେର ଇଆଡ଼େ ମୁଇଁ ଆସିଲି, ଇଆଡ଼େ ଫେର କାଣା ମୁହଁ ମୁଡ଼ି ଦଉଛ କୁହ। ସିଧା ଆସିଲା ଏବେ।